ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ହେଉଛି। ବାତ୍ୟା ମିଗଜୋମ୍ ଗତକାଲି ସନ୍ଧ୍ୟାରୁ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇର ବିଭିନ୍ନ ଅଞ୍ଚଳରେ ପାଣି ଭରିଯାଇଛି। ସ୍ଥିତି ଏଭଳି ହୋଇଛି, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସୋମବାର ସକାଳୁ ସକାଳୁ ଲୋକଙ୍କର ଘର ଆଗରେ ପାଣି ଜମି ରହିଥିଲା, ପାଣିର ସୁଅ ଚାଲିଥିଲା, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ବିଶେଷ କରି ଖାଲୁଆ ଅଞ୍ଚଳରେ ଅଧିକ ପାଣି ଜମି ରହିଥିବାରୁ ଲୋକେ ସମସ୍ୟାରେ ପଡ଼ିଥିଲେ। ପ୍ରବଳ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେହିପରି ପବନ ମଧ୍ୟ ଜାରି ରହିଛି। ଅନେକ ସ୍ଥାନରେ ଗଛ ପଡ଼ି ରହିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ଏପଟେ ଅନେକ ସ୍ଥାନରେ ପାର୍କିଂ ହୋଇଥିବା ଗାଡ଼ି ମଧ୍ୟ ବୁଡ଼ି ରହିଛି। ସହରର ବିଭିନ୍ନ ରାସ୍ତାରେ କାର ଭାସିଯିବା ମଧ୍ୟ ଦେଖିବାକୁ ମିଳୁଛି। ଚେନ୍ନାଇ ବିମାନ ବନ୍ଦରରେ ପାଣି ପଶିଯିବାରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି। ଅନେକ ବିମାନର ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ସେହିପରି ତାମିଲନାଡୁରେ ରାସ୍ତା ଉପରେ କୁମ୍ଭୀର ପାର ହେଉଥିବା ଦୃଶ୍ୟ ସମସ୍ତଙ୍କୁ ଭୟ ବଢ଼ାଇ ଦେଇଛି। ପରିସ୍ଥିତିକୁ ନଜର ରଖି ପ୍ରଶାସନ ଆଲର୍ଟ ରହିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ବର୍ଷା ହେବାର ଆରମ୍ଭ ହୋଇଯାଇଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଘର ଭିତରେ ପାଣି ପଶିଯାଇଛି। ଅନେକ ସ୍ଥାନରେ ଜଳବନ୍ଦୀ ଭିତରେ ରହିଛନ୍ତି ଲୋକେ। ବର୍ଷା ପାଣି ବିଭିନ୍ନ ସ୍ଥାନରେ ମଧ୍ୟ ପଶି ଯାଇଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। କିଛି ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କୁ କିଭଳି ଭାବରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଅସୁବିଧା ନ ହେବ, ସେ ନେଇ ଚେନ୍ନାଇ ସମେତ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଥିବାରୁ ପ୍ରଶାସନ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ବଡ଼ ବଡ଼ ଗାଡ଼ି ସହିତ କାର, ଅଟୋ ମଧ୍ୟ କିଛି ସ୍ଥାନରେ ଚେନ୍ନାଇରେ ବୁଡ଼ି ଯାଇଥିବା ଦେଖିବାକୁ ମିଳୁଛି। ବର୍ଷା ପବନ ସହିତ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାରୁ ଅନେକ ସ୍ଥାନରେ ୱାଟର ଲଗିଂ ବା ଜଳବନ୍ଦୀ ଭଳି ସମସ୍ୟା ଉପୁଜିଛି। ରାସ୍ତାରେ ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ରାସ୍ତା ଉପରୁ ଗଛକୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଆରମ୍ଭ କରାଯାଇଛି। ବାତ୍ୟାକୁ ଆଖିଆଗରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବା ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନେକ ସ୍ଥାନରେ ଚେନ୍ନାଇରେ ଜଳବନ୍ଦୀ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷାର ସାମ୍ନା କରୁଛି ଚେନ୍ନାଇ। ଚେନ୍ନାଇରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ବର୍ଷା ପାଣିର କିଭଳି ଭାବରେ ରୂପ, ଏ କରାଳ ରୂପ ହିଁ ଚିନ୍ତା କରିପାରୁଥିବେ ଆପଣ ଯେ କାର ଗୁଡ଼ିକ ପାର୍କିଂ ହୋଇଥିବା ଅବସ୍ଥାରେ ପାଣିର ସୁଅରେ କାର ଗୁଡ଼ିକ ଗୋଟିଏ ପରେ ଗୋଟିଏ ଭାସି ଯାଉଛି। କେତେ କାର ପାଣିରେ ଏଭଳି ଭାସି ଯାଉଛି, ସେ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଅନୁମାନ କରିପାରୁଥିବେ ଜଳର ସୁଅ ଏଠି ବା ପାଣିର ସୁଅ, ଏ ହେଉଛି ବର୍ଷା ପାଣିର ସୁଅ, ଯାହା ଚେନ୍ନାଇରୁ ଆସିଛି ଚିତ୍ର। ବର୍ଷା ପାଣିରେ କିଭଳି ଭାବରେ କାର ଗୁଡ଼ିକ ଭାସି ଯାଉଛି, ତାହା ଦେଖିବା ପରେ ଲୋକମାନଙ୍କର ପାଟି ମଧ୍ୟ ଆପଣ ଶୁଣିପାରୁଥିବେ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଏତେ ଜୋରରେ ବର୍ଷା ହେଉଛି ଯେ ଏ ଚିତ୍ର ଯାହା ଚେନ୍ନାଇରୁ ଆସୁଛି, ତାହା ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ଆତଙ୍କିତ କରି ପକାଇଛି। ଏ ଚିତ୍ର ଦେଖିବା ପରେ ତଳିଆ ଅଞ୍ଚଳରେ ରହିଥିବା ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନଜର ରଖି ପ୍ରଶାସନ ଆଲର୍ଟ ରହିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁ ସ୍ଥାନରେ ତଳିଆ ଅଞ୍ଚଳ ରହିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏ ଚିତ୍ର ଯାହା ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏ ଚେନ୍ନାଇର ଚିତ୍ର, ଯାହା ଦେଖିବା ପରେ ବର୍ଷା ପାଣି କେଉଁଭଳି ଭାବରେ ବିତ୍ପାତ ସୃଷ୍ଟି କରିପାରେ, ବର୍ଷା ପାଣିର ଏ ହେଉଛି କରାଳ ରୂପ। ତଳିଆ ଅଞ୍ଚଳରେ ଯେତେବେଳେ ବର୍ଷା ପାଣି ବା ଅତ୍ୟଧିକ ମାତ୍ରାରେ ଚେନ୍ନାଇରେ ବର୍ଷା ହୋଇଛି, ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ତୁହାକୁ ତୁହା ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତେବେଳେ ହୋଇଥିଲା, ତଳିଆ ଅଞ୍ଚଳରେ ଏ ରହିଥିଲା ସ୍ଥିତି। ଯେଉଁ ଅଞ୍ଚଳରେ କାରଗୁଡ଼ିକ ପାର୍କିଂ ହୋଇଥିବା ଅବସ୍ଥାରେ ଅଚାନକ ବର୍ଷା ପାଣି ମାଡ଼ି ଆସିବା ଯୋଗୁଁ କାରଗୁଡ଼ିକ ଗୋଟିଏ ପରେ ଗୋଟିଏ ଭାସି ଯାଇଥିଲା ଏବଂ ଏହି କାରଗୁଡ଼ିକ ଭାସୁଥିବା ଅବସ୍ଥାରେ ଦେଖି ଲୋକମାନେ ମଧ୍ୟ ଭୟର ବାତାବରଣ ମଧ୍ୟରେ ରହିଛନ୍ତି ଏବଂ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି।
साइक्लोन मिचौंग धीरे धीरे इंटेंसिफिकेशन होते हुए आज west central Bay of Bengal के ऊपर चेन्नई से लगभग 90 किलोमीटर उत्तर पूर्व दिशा में केंद्रीभूत है। ये एक सीवियर साइक्लोन रूप में अभी केंद्रीभूत है। इसके प्रभाव में अभी 60 से 70 किलोमीटर प्रति घंटा तेज हवा नॉर्थ कोस्टल तमिलनाडु और नेल्लोर कोस्ट के आसपास चल रहा है।
और साउथ आंध्र प्रदेश का दूसरे डिस्ट्रिक्ट जितना है वहाँ wind speed 45 to 55 kilometre per hour चल रहा है। ये विंड स्पीड धीरे धीरे बढ़ेगा जैसे साइक्लोन मिगजाम धीरे धीरे उत्तर की दिशा में गति करेगा। हमारा पूर्वानुमान यही है कि सीवियर साइक्लोन स्टॉर्म के रूप में 5 तारीख फोरनून में आंध्र प्रदेश कोस्ट को नेल्लोर और मछलीपट्टनम के बीच बापटला के आसपास हिट करेगा, यानी लैंडफॉल होगा। तब इसका wind speed 90 to 100 kilometre per hour, gusting to 110 kilometre per hour होगा। इसके अलावा 1 मीटर से 1.5 मीटर का ऊंचाई का स्टॉर्म सर्ज यानी टाइडल वेव आएगा जब ये साइक्लोन तट को पार करेगा। वो ज़्यादा से ज़्यादा स्टॉर्म सर्ज बापटला और कृष्णा डिस्ट्रिक्ट्स में होगा। इसके साथ साथ जब लैंडफॉल हो जाएगा इसके बाद ये उत्तर पूर्व दिशा में गति करेगा। सो नॉर्थ आंध्र प्रदेश यानी विशाखापट्टनम और उसके नॉर्थ में भी heavy to very heavy rainfall 5 तारीख को 6 तारीख को हो सकता है। साउथ उड़ीसा में आइसोलेटेड हेवी रेनफॉल हो सकता है दोनों जिले में, वेरी वेरी हेवी रेनफॉल एक दो जगह में हो सकता है 5 तारीख और 6 तारीख को।
ଆପଣ ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ କିଭଳି ଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଚେନ୍ନାଇରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ବିଭିନ୍ନ ସ୍ଥାନରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟାର ବେଗ ଯଦି ଆମେ ଦେଖିବା, ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଗଷ୍ଟିଂ ସ୍ପିଡ୍ରେ ଏହି ପବନ ରହିବ, କିନ୍ତୁ ଲୋକମାନଙ୍କୁ ସତର୍କ ରହିବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ପ୍ରଶାସନ କରିସାରିଛି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚେନ୍ନାଇରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯାହା ଭିଜୁଆଲ କିଛି ଆମର ହସ୍ତଗତ ହୋଇଛି ଯେ ଚେନ୍ନାଇରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ ଏ ବର୍ଷାର ପ୍ରଭାବ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ପାଣିର ସୁଅ ଚାଲୁଛି ଏବଂ କାର ଗୁଡ଼ିକ ଭାସି ଯାଉଛି। ଏ ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ମାତ୍ରାରେ ବର୍ଷା ହେଉଛି। ଏଭଳି ବର୍ଷା ଚେନ୍ନାଇବାସୀ ଆଗରୁ କେବେ ବି ଦେଖିନଥିଲେ ଏବଂ ଏହି ବର୍ଷା ଦେଖିବା ପରେ ଲୋକମାନଙ୍କ ବର୍ଷାର ପାଣିର ସୁଅ ଦେଖିବା ପରେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁଣି ଥରେ କହି ରଖୁଛୁ, ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କିଛି ଅଂଶ ସର୍ବାଧିକ ଭାବରେ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି।
It was very worst situation in this road in the rainy seasons. Nowadays it is somehow okay, but from yesterday itself it was heavy rain, so that the road will blocked continuously. The heavy water stacked on the road. We are not able to go and purchase something like that, and it's a problem. We are facing a very long problem here.
The water is logging, the drainage and the has been mixed, so that damages to the people, general public is, it is very inconvenient to the general public to go for buy any necessities to us.
Michaung ହେଲା ଭୀଷଣ ବାତ୍ୟାର ରୂପ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇଛି ମିଗଜୋମ୍। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅଗ୍ରସର ହେଉଛି। ଚେନ୍ନାଇର ପୂର୍ବ ଉତ୍ତର ପୂର୍ବକୁ 90 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି। ନେଲୋରଠାରୁ 170 ଏବଂ ପୁଡୁଚେରୀଠାରୁ 200 କିଲୋମିଟର ଦୂରରେ ବାତ୍ୟା ମିଗଜୋମ୍ ଅବସ୍ଥିତ ରହିଛି ଏବଂ 8 କିଲୋମିଟର ହିସାବରେ ଆଗକୁ ଅଗ୍ରସର ହେଉଛି। ବାପଟଲାରୁ 300 ଏବଂ ମଛଲିପଟ୍ଟନମରୁ 320 କିଲୋମିଟର ଦୂରରେ ବାତ୍ୟା ବର୍ତ୍ତମାନ ରହିଛି। ଅଧିକ ଘନୀଭୂତ ହୋଇ କାଲି ଆନ୍ଧ୍ର ଉପକୂଳ ଏହା ଅତିକ୍ରମ କରିବାର ସୂଚନା ରହୁଛି। ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବା ନେଇ ଅନୁମାନ କରାଯାଇଛି। ଭୀଷଣ ବାତ୍ୟାର ରୂପ ନେଇସାରିଛି ଏବଂ ଏହା ବାପଟଲା ପାଖରେ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। କାମରାଜ ଦ୍ୱିବେଦୀ ରହିଛନ୍ତି ନ୍ୟୁଜ୍ ରୁମ୍ରେ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଆଉ କିଛି ଅପଡେଟ୍ ମଧ୍ୟ ଜାଣିବା। କାମରାଜ, ଯେଭଳି ଭାବରେ ବାତ୍ୟା ମିଗଜୋମ୍ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି, 8 କିଲୋମିଟର ହିସାବରେ ଧୀରେ ଧୀରେ ଆଗକୁ ବଢୁଛି, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, କେଉଁଠାରେ ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ କ'ଣ ରହିବ ଏବଂ ବର୍ତ୍ତମାନ କିଭଳି ପ୍ରଭାବ ପକାଉଛି, କାମରାଜ?
ଦେଖ।
କିନ୍ତୁ ପ୍ରଥମେ ବର୍ତ୍ତମାନ ଦେଖିବାକୁ ଚାହିଁବି, ଯେଉଁ ଚେନ୍ନାଇରେ ଆମେ ଦୃଶ୍ୟ ଦେଖାଉଥିଲେ ଯେ ପ୍ରବଳ ବର୍ଷା ହେଉଛି, ତେବେ ସେ ବର୍ଷା କାହିଁକି ହେଉଛି ସେ ଚିତ୍ର ପ୍ରଥମେ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ଅଞ୍ଚଳ ଯେଉଁ ଆପଣ ଦେଖିପାରୁଥିବେ, ବାତ୍ୟା ବର୍ତ୍ତମାନ ଏହି ଅଞ୍ଚଳରେ ଅଛି। ଏବଂ ଯଦି ବର୍ଷା କଥା କହିବା, ଆପଣ ଦେଖନ୍ତୁ, ପୁରା ଚେନ୍ନାଇ କୁହନ୍ତୁ ବା ତାମିଲନାଡୁ, ଉତ୍ତର ତାମିଲନାଡୁ କୁହନ୍ତୁ ବା ନେଲୋର କୁହନ୍ତୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏ ସମସ୍ତ ଅଞ୍ଚଳ ଦେଖନ୍ତୁ ପ୍ରବଳ ବର୍ଷା ହେଉଛି। ପାଖାପାଖି ବିଭିନ୍ନ ଅଞ୍ଚଳରେ 100ରୁ 200 ମିଲିମିଟର ଉପରେ ବର୍ଷା ହେଉଛି। ଏ ବର୍ଷା ମଧ୍ୟ ଆହୁରି କିଛି ସମୟ ଯାଏଁ ଜାରି ରହିବ, କାରଣ ଏ ବାତ୍ୟା ଯେତେବେଳେ ବର୍ତ୍ତମାନ ଏହି ସ୍ଥାନରେ ଅଛି, ଏହା ଧୀରେ ଧୀରେ ଆଗକୁ ବଢ଼ିବ। ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିବ, ଆପଣ ଅନୁମାନ ଲଗାନ୍ତୁ ଯେ ଏହି ସ୍ଥାନରୁ ଯାଇ ଯେତେବେଳେ ବିଜୟୱାଡ଼ା ବା ଏହି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ପାଖାପାଖି ସମାନ୍ତରାଳ ଭାବରେ ଯେତେବେଳେ ଉପକୂଳରେ ଗତି କରିବ, ସମ୍ପୂର୍ଣ୍ଣ ଆନ୍ଧ୍ରପ୍ରଦେଶର ଉପକୂଳ ଏବଂ ଉତ୍ତର ତାମିଲନାଡୁ ଉପକୂଳ ଅଛି, ସମ୍ପୂର୍ଣ୍ଣ ଅଞ୍ଚଳରେ ଆହୁରି ମଧ୍ୟ ପାଖାପାଖି ଆହୁରି 12 ଘଣ୍ଟା କି ଅଧିକ ହେବ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ବର୍ତ୍ତମାନ ଆପଣଙ୍କୁ ସେ ଚିତ୍ର ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ବର୍ତ୍ତମାନ ଯେଉଁ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବାତ୍ୟାର ସ୍ଥିତି। ଇଏ ଦେଖନ୍ତୁ, ଆଜି ହେଉଛି 4 ତାରିଖ ଏବଂ ବର୍ତ୍ତମାନ ଯେଉଁ ବାତ୍ୟା କହିବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯାଇଛି। ଆଉ ବର୍ତ୍ତମାନ ପବନର ବେଗ ସର୍ବାଧିକ, ଅର୍ଥାତ୍ ଯେଉଁ ଗଷ୍ଟିଂ ସ୍ପିଡ୍ କୁହାଯାଏ, ତାହା 105 କିଲୋମିଟର ରହିଛି ଏବଂ ଏହା ଧୀରେ ଧୀରେ ବଢ଼ିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯଦି କହିବା ଏହା 115 କିଲୋମିଟର ବେଗରେ ପହଞ୍ଚିଯିବ। ଏବଂ ସେଇ ଗଷ୍ଟିଂ ସ୍ପିଡ୍ ଯଦି କହିବା, ଯେବେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ 5 ତାରିଖ ଦିନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ମଧ୍ୟ ଦେଖନ୍ତୁ ସିଭିୟର ସାଇକ୍ଲୋନ୍ ଅର୍ଥାତ୍ ଭୀଷଣ ବାତ୍ୟାର ରୂପ ନେଇସାରିଥିବ ବା ଦୁର୍ବଳ ହୋଇନଥିବ, ଭୀଷଣ ବାତ୍ୟା ରୂପରେ ହିଁ ଥିବ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନ ବେଗ ଦେଖନ୍ତୁ 90ରୁ 100 ଏବଂ ଗଷ୍ଟିଂ ସ୍ପିଡ୍ 110 ରହିପାରେ। ଏବଂ ଯେଉଁ ବର୍ଷା କଥା ଆମେ ଆଲୋଚନା କରୁଥିଲେ, ଦେଖନ୍ତୁ ରାୟଲସୀମା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, କୋଷ୍ଟାଲ ଆନ୍ଧ୍ରପ୍ରଦେଶ କୁହନ୍ତୁ ବା ନର୍ଥ ତାମିଲନାଡୁ, ଏ ସମସ୍ତ ଅଞ୍ଚଳରେ ବର୍ଷା ହେବ। କିନ୍ତୁ ଯଦି ବିଶେଷ କରି ଆମେ ଓଡ଼ିଶା କଥା କହିବା, ତ ଲାଇଟ୍ ଟୁ ମଡରେଟ୍ ଅର୍ଥାତ୍ ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟ ପ୍ଲେସେସ୍ ହେବ, ଅର୍ଥାତ୍ ବହୁତ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଏବଂ ବିଶେଷ କରି ସାଉଥ କୋଷ୍ଟାଲ ଓଡ଼ିଶା ଅଛି ଏବଂ ସାଉଥ ଇଣ୍ଟେରିୟର ଓଡ଼ିଶା ଅର୍ଥାତ୍ ଦକ୍ଷିଣ ଉପକୂଳ ଓଡ଼ିଶା, ଆପଣ ଗଞ୍ଜାମ କୁହନ୍ତୁ ବା ଇଣ୍ଟେରିୟର ଓଡ଼ିଶା କୁହନ୍ତୁ ବା ଗଜପତି କୁହନ୍ତୁ, ମାଲକାନଗିରି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ସେହିସବୁ ଅଞ୍ଚଳରେ 4ରୁ 6 ତାରିଖ ଯାଏ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ବିଶେଷ କରି 5 ତାରିଖ ଯଦି କହିବା ସବୁଠୁ ଅଧିକ ବର୍ଷା, ଅର୍ଥାତ୍ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ରହିଛି। ସେଭଳି ପବନ ଯଦି କହିବା, ପବନର ବେଗ କହିବା ଆମେ ସର୍ବାଧିକ ରହୁଛି ଏବଂ ପବନ ବେଗ ଯଦି କହିବା ଆମେ ଦେଖନ୍ତୁ ବର୍ତ୍ତମାନ ପବନର ବେଗ ମଧ୍ୟ ଓଡ଼ିଶାରେ 45ରୁ 55 ରହିବ। ସେଭଳି ଯଦି ଆମେ ଚିତ୍ର ଦେଖିବା, ବାରମ୍ବାର ଦେଖିବା, ଆମେ ଯେଉଁ ଚିତ୍ର ଆମେ ଦେଖାଉଛୁ ସକାଳୁ ଯେ ପବନର ବେଗ କେଉଁଠି ରହିବ ଏବଂ କେଉଁ ଅଞ୍ଚଳରେ କେତେ ବାଦଲ ଅଛି। ଆପଣ ଦେଖନ୍ତୁ ୱିଣ୍ଡ ସ୍ପିଡ୍ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଇଏ ରହୁଛି ବର୍ତ୍ତମାନର ଚିତ୍ର, ଆପଣ ଦେଖିପାରୁଥିବେ। ଏହି ଅଞ୍ଚଳରେ ଯଦି ଦେଖିବେ ଆପଣ ଦେଖନ୍ତୁ 56 କେଟି ଅର୍ଥାତ୍ ପାଖାପାଖି 100ରୁ 110 କିଲୋମିଟର ବେଗରେ ପବନ ବେଗ ଏଠାରେ ରହୁଛି। ଚେନ୍ନାଇ ଠାରୁ ବହୁତ ଅଳ୍ପ ଦୂର, ଚେନ୍ନାଇ ଠାରୁ ଏହି ସ୍ଥାନ ପାଖାପାଖି 90 କିଲୋମିଟର ଦୂର ହେବ, ଏତେ ପାଖରୁ ସେ କ୍ରସ୍ କରୁଛି। ତେଣୁ ଅନୁମାନ ଲଗାନ୍ତୁ ଏହି ଅଞ୍ଚଳ ଯାହା କହୁଛନ୍ତି ଆମେ ଚେନ୍ନାଇ ବା ତା ପାଖଆଖ ଅଞ୍ଚଳ କହିବା, ଉତ୍ତର ତାମିଲନାଡୁ ଅଞ୍ଚଳ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଅଞ୍ଚଳ, ଏହି ଅଞ୍ଚଳରେ ବର୍ତ୍ତମାନ ଠାରୁ ପବନ ଏବଂ ବର୍ଷା ଚାଲିଛି ଏବଂ ଇଏ ମଧ୍ୟ ଆଗକୁ ବଢ଼ିବ। ଯଦି ଆମେ ଆଉ ଟିକେ ଆଗକୁ ଯିବା, ଆଜିର ଦେଖିବା, ତେବେ ଆପଣ ଯଦି ଆଉ ଟିକେ ଆଉ ଯେଉଁ ସନ୍ଧ୍ୟା ସମୟରେ ଦେଖିବେ, ଏହା ଦେଖନ୍ତୁ ଆହୁରି ପାଖକୁ ଆସୁଛି, ନେଲୋରର ଆହୁରି କ୍ଲୋଜକୁ ଆସୁଛି ଏବଂ ସେ ଚେନ୍ନାଇରେ ଧୀରେ ଧୀରେ ଆଜି ରାତିରୁ ବର୍ଷା କମିବ ବା ପବନ ବେଗ କମିବ। କିନ୍ତୁ ସେହି ସମୟରେ ଏଇ ଯେଉଁ ଆନ୍ଧ୍ରପ୍ରଦେଶ ଅଞ୍ଚଳ ଆମେ ଦେଖୁଛନ୍ତି, ଏଇସବୁ ଅଞ୍ଚଳରେ ପବନ ବଢ଼ିବ। ଯଦି ଆମେ କାଲି କଥା କହିବା, ଯେତେବେଳେ ଆମେ ଅନୁମାନ ଲଗାଉଛନ୍ତି କି ହୁଏତ ଲ୍ୟାଣ୍ଡଫଲ୍ କରିଯାଇଥିବ, ଯାହା ଆମେ ସକାଳେ ୟୁରୋପିଆନ ମଡେଲ କଥା ଆମେ କହୁଛନ୍ତି, ଆମେ ସକାଳେ ଦେଖାଉଥିଲେ ଯେ ଲ୍ୟାଣ୍ଡଫଲ୍ ହୁଏତ ଏଇସବୁ ଅଞ୍ଚଳରେ କରିବ, କିନ୍ତୁ ବର୍ତ୍ତମାନର ଟ୍ରାକ୍ ଟିକେ ମଡେଲ ଯାହା କହୁଛି ଚେଞ୍ଜ ହେଉଛି, ଟିକେ ଆଉ ଟିକେ ଏପଟକୁ ରହୁଛି, ଅର୍ଥାତ୍ ଟିକେ ପଶ୍ଚିମ ଦିଗକୁ ରହୁଛି। ତେଣୁ ଏହି ଅଞ୍ଚଳ ତାର ନେଲୋର ପାଖାପାଖି ହୁଏତ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଯାହା କହୁଛି ବିଜୟୱାଡ଼ାର ଏଇ ଯେଉଁ ଅଞ୍ଚଳ ଅଛି, ଏଇ ପାଖାପାଖି ଅଞ୍ଚଳ, ଏହି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଯାହା ଆଇଏମଡି କହୁଛି। ଯଦି ଏହି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁଛି, ଧୀରେ ଧୀରେ ଦେଖିବେ ଏହା ପୁଣି ଆଉଥରେ ସ୍ଥଳ ଭାଗରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଯଦି ଦେଖିବେ ଧୀରେ ଧୀରେ ଏହା ଦେଖିବେ ଓଡ଼ିଶା ଆଡ଼କୁ ଆସିବ। ଯଦି ଆମେ 5 ତାରିଖ ପରବର୍ତ୍ତୀ ଚିତ୍ର ଆମେ ଦେଖିବା, ଆପଣ ଦେଖନ୍ତୁ ବାତ୍ୟା ଦେଖନ୍ତୁ ଧୀରେ ଧୀରେ ରିକର୍ଭ କରୁଛି, ଅର୍ଥାତ୍ ଧୀରେ ଧୀରେ ଆପଣ ଦେଖନ୍ତୁ ବିଜୟୱାଡ଼ା ଦେଖନ୍ତୁ, କାକିନାଡ଼ା ଦେଖନ୍ତୁ, ତାପରେ ବିଶାଖାପଟନମ ଏବଂ ଯେଉଁ ଆମେ ଚିତ୍ର ଦେଖାଉଥିଲେ ଯେ ତାପରେ ବ୍ରହ୍ମପୁର, ରାୟଗଡ଼ା, ଗଜପତି ଏଇସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେଇ ଚିତ୍ର ଆଇଏମଡି ଯାହା ତମକୁ ଟ୍ରାକ୍ ଦେଖାଉଥିଲା, ଆମେ ଆଇଏମଡିର ଟ୍ରାକ୍ ମଧ୍ୟ ଦେଖିବା। ଆଇଏମଡି ଏ ହେଉଛି ବର୍ତ୍ତମାନ ସାଟେଲାଇଟ୍ ଚିତ୍ର ଦେଖନ୍ତୁ, ସାଟେଲାଇଟ୍ ଚିତ୍ର ଦେଖୁଛନ୍ତି, ଏଇ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ବାତ୍ୟାଟି ଏହି ସ୍ଥାନରେ ଅଛି ଏବଂ ଧୀରେ ଧୀରେ ତାହା ଆଗକୁ ବଢ଼ିବ। ସମ୍ପୂର୍ଣ୍ଣ ଓଡ଼ିଶା ଯଦି ଆପଣ ଏଇ ହେଉଛି ଓଡ଼ିଶାର ମାନଚିତ୍ର ଆପଣ ଦେଖନ୍ତୁ, ବା ଦକ୍ଷିଣ ଓଡ଼ିଶା କୁହନ୍ତୁ ବା ଉପକୂଳ ଓଡ଼ିଶା କୁହନ୍ତୁ, ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ବର୍ତ୍ତମାନ ରହିଛି। ଟ୍ୱିନ୍ ସିଟିର କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାରେ ସକାଳେ ଦେଖୁଥିଲେ ଆମେ ବର୍ଷା ମଧ୍ୟ ହେଉଥିଲା। ସେଭଳି ଯଦି ବାତ୍ୟାର ଆମେ ଦିଗ କଥା କହିବା, ଯେଉଁ ବାତ୍ୟାର ଦିଗ କଥା ଆମେ ବାରମ୍ବାର ଆଲୋଚନା କରୁଛନ୍ତି, କାରଣ ଏକ ଟ୍ରିକି ଟ୍ରାକ୍ ରହୁଛି, କେଉଁଠୁ ରିକର୍ଭ କରିବ। ବର୍ତ୍ତମାନ ବାତ୍ୟାଟି ଏହି ସ୍ଥାନରେ ଅଛି, ଅର୍ଥାତ୍ 4 ତାରିଖ ଚେନ୍ନାଇର ବହୁତ ପାଖରେ ଅଛି। ତେଣୁ ସର୍ବାଧିକ ପ୍ରଭାବ ଯଦି ବର୍ତ୍ତମାନ ସମୟରେ ଆମେ କହିବା ଚେନ୍ନାଇରେ ରହୁଛି। ଏହା ଧୀରେ ଧୀରେ ଆହୁରି କ୍ଲୋଜ୍ ହେବ, ନେଲୋର ପାଖରେ ହୁଏତ ସବୁଠୁ ଅଧିକ କ୍ଲୋଜ୍ ଥିବ ଏବଂ ତାପରେ ଦିଗ ଟିକେ ବଦଳେଇବ ଏବଂ 5 ତାରିଖ ଦିନ ଏଇ ଯେଉଁ ସକାଳ ସମୟରେ, ଅର୍ଥାତ୍ ସକାଳ 6ଟା ସମୟରେ ହୁଏତ ଯାହା ଏବେର ଟ୍ରାକ୍ ଯାହା କହୁଛି, ସକାଳ 6ଟା ସମୟରେ ହୁଏତ ଏହି ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ମାତ୍ରେ ବାତ୍ୟା ଧୀରେ ଧୀରେ ରିକଭର କରୁଛି। ଏବଂ ଇଏ ଯେଉଁ ମାଲକାନଗିରି ଅଞ୍ଚଳ ଆପଣ ଦେଖୁଛନ୍ତି, ଏଇ ଅଞ୍ଚଳ ଦେଖନ୍ତୁ, ଗଜପତି ଦେଖନ୍ତୁ ବା କନ୍ଧମାଳ ଦେଖନ୍ତୁ, ଏହି ଅଞ୍ଚଳରେ ପହଞ୍ଚିଲା ବେଳକୁ ହୁଏତ ବାତ୍ୟା ଡିପ୍ରେସନ ବା ୱେଲମାର୍କ ଲୋ ପ୍ରେସର ଥିବ 6 ତାରିଖ ଦିନ। ଏବଂ ଯଦି ଆମେ ପବନ ଏବଂ ବର୍ଷାର ଯାହା କଥା କହୁଥିଲେ, ଏଇ ଯେଉଁ ଟ୍ରାକ୍କୁ ଯଦି ଆଧାର କରି କୁହାଯାଏ, ତାହେଲେ ଆପଣ ଦେଖନ୍ତୁ, ଇଏ ଯେଉଁ ଟ୍ରାକ୍ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ କାମରାଜ, ମୁଁ ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। କାମରାଜ, ଯାହା ବର୍ତ୍ତମାନ ଅପଡେଟ୍ ରହୁଛି ଯେ ବର୍ତ୍ତମାନ ବାତ୍ୟା ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ବାତ୍ୟା ମିଗଜୋମ୍ ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ବାତ୍ୟା ଧୀରେ ଧୀରେ ଘନୀଭୂତ ହେବା ସହିତ ଆଗକୁ ବଢ଼ୁଛି ଏବଂ ଏ ବାତ୍ୟାର ପ୍ରଭାବରେ ଚେନ୍ନାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏ ବାତ୍ୟାର ପ୍ରଭାବ ବର୍ତ୍ତମାନଠାରୁ ପରିଲକ୍ଷିତ ହେବା ଆରମ୍ଭ ହୋଇଗଲାଣି। ଆଜି, ଆସନ୍ତାକାଲି ଏବଂ ତା ପରଦିନ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ମଧ୍ୟ ରାଜ୍ୟ ଉପରେ ରହିପାରେ। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଧିକ ରହୁଛି।
ESI Government Hospital in KK Nagar. This is the entrance to the hospital. You can see that this entire hospital is also waterlogged. This is the entrance to the hospital. This is ESIC Medical College and Hospital located in KK Nagar. KK Nagar is one of the inundated areas, and inside the hospital you can see that this is also waterlogged, and the situation is grim, as you rightly pointed out. The next 24 hours, the city is going to witness heavy to very heavy rainfall, and for those who are lying in inundated areas and those areas that are waterlogged, they are trying to evacuate them and shift them to shelter homes nearby. This is the ESI hospital, and this is also waterlogged, and this is the situation in many parts. More than 200 areas in Chennai are completely inundated. The city has come to a standstill. Heavy to very heavy rainfall for the next 24 hours as well. The government has declared a public holiday. People have been asked to stay home, stay indoors and step out only if it's necessary. But as you can see, the situation is grim. This is the ESI hospital in KK Nagar. It's completely inundated. The water has entered all the rooms, including the ICU as well. So this is the state of affairs in Chennai, because the city has witnessed heavy to very heavy rainfall since last night, and the heavy rains only continue till now.
ସେପଟେ ଓଡ଼ିଶାରେ ସିଧା ପ୍ରଭାବ ନ ପଡ଼ିଥିଲେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଣିପାଗର ମିଜାଜ ବଦଳିଛି। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ସବୁ ବନ୍ଦରକୁ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଆଜିଠାରୁ 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। ଆଜି ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ 35ରୁ 45 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ଝଟକା ପବନ 55 କିଲୋମିଟର ଯାଏଁ ରହିବ। ତେବେ ବାତ୍ୟା 5 ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭ କରି ଦୁର୍ବଳ ହେବ। କ୍ରମେ ଓଡ଼ିଶା ଉପକୂଳକୁ ପହଞ୍ଚିବା ବେଳକୁ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 5 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି।
It will be crossing as a severe cyclonic storm and wind speed likely to be around 80 to 90, gusting up to 100 kmph. And under its influence, we are expecting rainfall activity likely to commence from several parts of Odisha, particularly South Odisha. Apart from that, looking into the heavy rainfall possibility, we have issued yellow warning for 5 districts, particularly Malkangiri, Koraput, Rayagada, Gajapati, Ganjam, for during next 24 hours. On 5th of December, we have also issued orange warning as there is a possibility of heavy to very heavy rainfall activity over the same 5 districts, that is Malkangiri, Koraput, Rayagada, Gajapati, Ganjam for tomorrow, and rainfall amount will be around 7 to 20 centimeter. And apart from that, on